ଆଜି ଶ୍ରମିକ ଦିବସରେ ଶ୍ରମିକ ଭାଇ ଭଉଣୀମାନଙ୍କୁ, ତାଙ୍କର ପରିବାର ବର୍ଗଙ୍କୁ ଅଭିନନ୍ଦନ ଜଣାଇବି। ଆଜିର ଦିନରେ ଏଇଥିପାଇଁ ଅଭିନନ୍ଦନ ଜଣାଇବି ଯେ ସେମାନଙ୍କର ବିନା ଆଜି ଗଛପତ୍ର ହଲୁନାହିଁ। ଗଛଟେ ଉଠୁଛି, ଶ୍ରମିକଟେ ଦରକାର। ରାସ୍ତାଟେ ତିଆରି ହଉଛି, ଶ୍ରମିକଟେ ଦରକାର। ଘରଟେ ତିଆରି ହଉଛି, ଶ୍ରମିକଟେ ଦରକାର। ଲାଇନ କଟିଗଲା, ଶ୍ରମିକଟେ ଦରକାର। ପ୍ଲାଣ୍ଟ ଦରକାର, ଶ୍ରମିକ ଦରକାର। ଯେତେ କମ୍ପ୍ୟୁଟର ଏଜ୍ ହେଲେ ମଧ୍ୟ କମ୍ପ୍ୟୁଟରକୁ ଚଳାଉଥିବା ଲୋକ ଗୋଟେ ଶ୍ରମିକ। ହାତୀକି ଯଦି ଚାଳକ ହେଇକିରି ତ ତା ପାଇଁ ବି ମଧ୍ୟ ଗୋଟେ ଶ୍ରମିକ ଦରକାର। ଯିଏ ଚାଳକ, ସେ ହେଲା ଗୋଟେ ଶ୍ରମିକ। ଆମେ ସମସ୍ତେ ବିଶ୍ୱକର୍ମାର ବଂଶଧର। ତେଣୁ ଶ୍ରମିକ ଭାଇମାନେ, ମୁଁ ଜଣେ ଶ୍ରମିକ ଔରସରୁ ଜନ୍ମ ଲାଭ କରିଥିବା ଜଣେ ବ୍ୟକ୍ତି, ଯୁବକ। ମୁଁ ଆଜି ତାରିଖରେ ଏଇ ସ୍ତରରେ ପହଞ୍ଚିବାର ସୌଭାଗ୍ୟ ନେଇଛି। ତେଣୁ ଶ୍ରମିକ ଭାଇମାନଙ୍କୁ ସମସ୍ତ କାର୍ଯ୍ୟକଳାପରେ ମୋର ଦୁର୍ବଳତା ଅଛି। ପରବର୍ତ୍ତୀ ବର୍ଷ ସମୟରେ ଆସିଲେ ଏମଜିଏମ ଷ୍ଟିଲର କର୍ମଚାରୀ ମାନେ ପ୍ରକୃତରେ ସରକାରଙ୍କ ନୀତି ନିୟମରେ ସବୁ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି ନା ନାହିଁ ଆଲୋଚନା କରିବି। ମୋର ସାନ ଭାଇ ଜ୍ୟୋତି ଅଛି, ସରପଞ୍ଚ ଇଲାକାର ଅନ୍ୟାନ୍ୟ କର୍ମକର୍ତ୍ତା, ତାଙ୍କ ଶ୍ରମିକ ସଂଗଠନର କର୍ମକର୍ତ୍ତା ସମସ୍ତଙ୍କୁ ଧରି କାର୍ଯ୍ୟକ୍ରମ କରେଇବି। ପ୍ରକୃତରେ କିଛି ଖିଲାପ କରୁଛନ୍ତି କଳକାରଖାନା ମାନେ ବୋଲି ମୋ ପାଖରେ ଅତୀତରେ ଖବର ଅଛି। ମୁଁ କିଛି କରିପାରିନଥିଲି। ବିଧାୟକ ହେଲା ପରେ ଏ ଅଞ୍ଚଳରେ ପ୍ରବେଶ କରିବି। ସବୁ କଥା ପରିବେଶ ପ୍ରତି ନଜର ରଖିବି, ଯାତାୟାତ ପ୍ରତି ନଜର ରଖିବି। ଶ୍ରମିକମାନଙ୍କ କୌଣସି ବର୍ଗର ଲୋକଙ୍କୁ ବାଦ ଦିଆଯିବ ନାହିଁ।
ଯେ ସେମାନଙ୍କର ସୁରକ୍ଷା ସରଞ୍ଜାମ, ନିଜର ସେଫ୍ଟି ସୁରକ୍ଷା ଦେଖି ନିଜ କାର୍ଯ୍ୟ କରନ୍ତୁ, ଯାହାକି ସେମାନେ ବିପଦ ନ ଆସେ। ତାଙ୍କ ପରିବାରକୁ ସକାଳ ଯେଉଁ ହସ ହସ ମନେ ଆସିକି ଆସିଥାନ୍ତି, ସେମାନେ ସନ୍ଧ୍ୟା ହେଲେ ପୁଣି ସେ ହସ ହସ ମନେ ତାଙ୍କ ପରିବାରକୁ ଫେରିଯାଆନ୍ତୁ। ଏହି ସୁରକ୍ଷାର ବାର୍ତ୍ତା ଏବଂ ଶ୍ରମିକ ଦିବସରେ ତାଙ୍କର ହକ୍ ପ୍ରାପ୍ୟ ପାଇବାର ଯେଉଁ ସଂଗଠନ ମାଧ୍ୟମରେ ଅଛି, ସେମାନେ ମଧ୍ୟ ଏହି ସଂଗଠନ ମାଧ୍ୟମରେ ଉପକୃତ ହୋଇପାରୁଛନ୍ତି। ତେଣୁ ସଂଗଠନ ରହି ସେମାନେ କାର୍ଯ୍ୟ ତୁଲାନ୍ତୁ।
ଆଜି ପବିତ୍ର ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଦିବସଟିକୁ ପ୍ରାୟ ବର୍ଷେ ତଳୁ ପ୍ରତ୍ୟେକ ଶ୍ରମିକ ଅପେକ୍ଷା କରି ରହିଥାନ୍ତି। ଏହା ଗୋଟେ ସ୍ମରଣୀୟ ଦିବସ। ଶ୍ରମିକ ଦିବସରେ ମୁଁ ପ୍ରତ୍ୟେକ ଶ୍ରମିକକୁ ଅନୁରୋଧ କରିବି, ଆଗ ନିଜର ସୁରକ୍ଷା ଦେଖନ୍ତୁ। ସୁରକ୍ଷା ସରଞ୍ଜାମ, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ପିନ୍ଧନ୍ତୁ। ତା ସହିତ ନିଜ ସହଚର ଯିଏକି ତାଙ୍କ ସହଯୋଗୀ, ସିଏ ପିନ୍ଧିଛି କି ନାହିଁ ତା ପାଇଁ ବି ଟିକେ ତତ୍ପର ରୁହନ୍ତୁ। ଯଦି କିଛି ଅସୁବିଧା ଅଛି, ତାହେଲେ ସେଫ୍ଟି ଅଫିସରଙ୍କୁ ଜଣାନ୍ତୁ। ସେ ନ ଶୁଣିଲେ ମାନବ ସମ୍ବଳ ବିଭାଗକୁ ଜଣାନ୍ତୁ। ନାହିଁ ତ ତାଙ୍କ ପାଇଁ କାର୍ଯ୍ୟରତ ଶ୍ରମିକ ସଂଗଠନ, ଯାହାକୁ ଟ୍ରେଡ୍ ୟୁନିୟନ କହନ୍ତି, ତାକୁ ଜଣାନ୍ତୁ। ଯାହା କରୁଛନ୍ତି ନିଜର ସୁରକ୍ଷାକୁ ଦୃଷ୍ଟି ଦେଇ କରନ୍ତୁ ଏବଂ କାରଖାନାର ଉନ୍ନତି ଦିଗରେ କାମ କରନ୍ତୁ। କାରଣ କାରଖାନାର ଉନ୍ନତି ହେଲେ କାରଖାନାଟି ରହିବ, ଶ୍ରମିକ ସେଥିରେ କାମ କରିବାର ସୁଯୋଗ ପାଇବ ଏବଂ ତାର ପରିବାର ବର୍ଗ ମଧ୍ୟ ଦାନା ପାଣି ପାଇବେ। ଆଉ ଯଦି କାରଖାନାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଏ, ତାହେଲେ ଶହ ଶହ ଶ୍ରମିକ ଭୋକ ଉପାସରେ କାଳାତିପାତ କରିବେ। ଏହି ଶ୍ରମିକ ଦିବସ ଅବସରରେ ମୁଁ ସମସ୍ତ ଶ୍ରମିକ ଭାଇକି ଅନୁରୋଧ କରିବି ଯେ କାରଖାନାଟିକୁ ତାଙ୍କ ନିଜର ବୋଲି ଭାବନ୍ତୁ ଏବଂ ସୁରକ୍ଷାର ସହିତ କାର୍ଯ୍ୟ କରନ୍ତୁ।